ମଣିଷ ପୂଜା ଚାଲିଛି। ତୁଳସୀ ମାଳା ପକାଇ ପୂଜା ପାଉଛନ୍ତି ହଂସ ବାବା। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସନ୍ତରା ଗାଁର ସାଇ ମନ୍ଦିରର। ମନ୍ଦିରରେ ସାଇଙ୍କ ବଦଳରେ ଆଳତି ହେଉଛି ହଂସ ବାବାଙ୍କର। ସାଇଙ୍କ ସମ୍ମୁଖରେ ବସିଛନ୍ତି ବାବା। ଏହାକୁ ନେଇ ବିବାଦ ବି ସୃଷ୍ଟି ହେଲାଣି। ଏନେଇ କୁଜଙ୍ଗ ତହସିଲଦାରଙ୍କୁ ସ୍ଥାନୀୟ ଲୋକେ ଲିଖିତ ଅଭିଯୋଗ ବି କରିଲେଣି। ଘଟଣା ପ୍ରଘଟ ହେବା ପରେ ସାଇ ମନ୍ଦିରରେ ଲୋକଙ୍କ ଗହଳି ବେଶ ଜମିଛି। ବାବାଙ୍କ ଘର ଖୋର୍ଦ୍ଧା ଜିଲ୍ଲାରେ ବୋଲି ବି ଜଣାପଡ଼ିଛି। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କ 3 ଜଣ ଚେଲାଙ୍କୁ ଅଟକ ରଖୁଛି, ପଚରାଉଚରା କରାଯାଉଛି। କୋଭିଡ କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିବାବେଳେ କେମିତି ଏଭଳି ପୂଜାର୍ଚ୍ଚନା ଚାଲିଥିଲା, ତାକୁ ନେଇ ଇଏ ଚର୍ଚ୍ଚିତ ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଯେ ଆମେ ଦେଖୁଛେ ଚିତ୍ରରେ ଯେ ଅନେକ ସଂଖ୍ୟାରେ ଯେଉଁମାନେ ଅନୁଗାମୀ ବାବାଙ୍କର ରହିଛନ୍ତି, ବାବା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, ମଣିଷ ପୂଜା ହେଉଛି ଏଠି, ତେଣୁ ବାବା ପୁଣି ଥରେ ପୂଜିତ ହେଉଛନ୍ତି, ଯେଉଁଥିପାଇଁ ଗୋଟେ ସ୍ୱାଭାବିକ ପ୍ରଶ୍ନ କୋଭିଡ କଟକଣା ଭିତରେ ଯେ କେମିତି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରିଲା, ସମ୍ଭବ ହୋଇପାରିଲା?
ହଁ ମୃଣାଲ, ଏ ବର୍ତ୍ତମାନ ଗୋଟେ ଯାହା ଦେଖାଯାଉଛି, ପୁଣି ବାବା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ଏମିତି ଘଟଣା ଘଟିଛି କୁଜଙ୍ଗ ବ୍ଲକର ସନ୍ତରା ଗ୍ରାମ ନିକଟରେ। ସେଠାରେ ଏକ ସାଇ ମନ୍ଦିର ସେଠାରେ ଅଛି, ଯାହାକି ସାଇ ମନ୍ଦିର ମଧ୍ୟ ଅନେକ ଭକ୍ତ ମଧ୍ୟ ଅଛନ୍ତି। ଯେହେତୁ କୋଭିଡ ବର୍ତ୍ତମାନ କଟକଣା ଚାଲିଛି, ଯେହେତୁ ସାଇ ମନ୍ଦିର ସମ୍ପୂର୍ଣ୍ଣ ରୂପରେ ସେଠାରେ ବନ୍ଦ ରହିଛି, ତେବେ ଏହାର ସୁଯୋଗ ନେଇକରି ଯୋଉ ଖୋର୍ଦ୍ଧା ଜିଲ୍ଲାର ଯୋଉ ଅଛନ୍ତି ହଂସୁଆ ବାବା, ସେ ଆସିକି ସେଠାରେ ପହଞ୍ଚିଛନ୍ତି। କିଛି ଅସାମାଜିକ ବ୍ୟକ୍ତି ଯୋଉ କହନ୍ତି, ତାଙ୍କର ମଧ୍ୟ ଭକ୍ତ ଅଛନ୍ତି, ସେମାନେ ବାବାଙ୍କୁ ଆଣିଛନ୍ତି ଏବଂ ସେଟା ତାଙ୍କୁ ମଧ୍ୟ ପୂଜା କରୁଛନ୍ତି। ଏଟା ଗୋଟେ ଦୁଃଖର କଥା ଯୋଉ ବାବା
କିନ୍ତୁ ବାବାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ ହରିଶ୍ଚନ୍ଦ୍ର।
ନା, ମୁଁ ଯାହା ଏବେ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଯାଇଛି, ଯେତେବେଳେ ବାବା ଧରା ପଡିବାର ସୁଯୋଗ ଯେତେବେଳେ ଚର୍ଚ୍ଚାକୁ ଆସିଛି, ବାବା କାଲିଠାରୁ ହିଁ ଫେରାର ହେଇଯାଇଛନ୍ତି। ମାତ୍ର ତାଙ୍କ ଯୋଉ 3 ଜଣ ଯୋଉ ଚେଲା ଥିଲେ, ସେ 3 ଜଣ ଚେଲା ହିଁ ରହିଯାଇଥିଲେ ସାଇବାବା ମନ୍ଦିରରେ, ଚେଲା ତାଙ୍କର ରହିଯାଇଥିଲେ, ଯାହାକି ଆଜି ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଉଛି, ଘଟଣାସ୍ଥଳରେ ଆସି
ଯୋଉ 3 ଜଣ ଚେଲା ରହିଛନ୍ତି, ସେ ତାଙ୍କର ଗୁରୁଙ୍କ ବିଷୟରେ, ତାଙ୍କ ବାବାଙ୍କ ବିଷୟରେ ସ୍ପଷ୍ଟ ସୂଚନା ରଖିବେ ଯେ ସିଏ କିଏ, କିଭଳି ଭାବରେ ଆସିଛନ୍ତି, କାହିଁକି ଆସିଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି, ପୁଣି ଥରେ ବାବା କାହିଁକି ଚର୍ଚ୍ଚିତ ହେଲେ, ସାଇ ମନ୍ଦିର ନିକଟରେ ବାବା କୁଆଡ଼ୁ ଆସିଲେ, ଆବିର୍ଭାବ ହେଲେ ଏବଂ ତାଙ୍କର ପୂଜାର୍ଚ୍ଚନା କରିବା ପାଇଁ କୋଭିଡ କଟକଣା ଭିତରେ ଯେତେବେଳେ ଏତେ ସଂଖ୍ୟାରେ ଲୋକ ସେଠି ଜମା ହେଇଯାଉଛନ୍ତି, କେମିତି ଏହା ସମ୍ଭବପର ହେଲା? ତେଣୁ ସ୍ୱାଭାବିକ ପ୍ରଶ୍ନ ଅନେକ ଗୁଡ଼ିଏ ଆ ସହିତ ଯୋଡ଼ି ହୋଇ ରହିଛି, ଯେଉଁ ସମ୍ପର୍କରେ ତଦନ୍ତ ମଧ୍ୟ କରାଯାଉଛି। ଅଧିକ ତଦନ୍ତ ପରେ ତଥ୍ୟ ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ହରିଚନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।